ଜାନୁଆରୀ 1ରୁ ବଦଳିଛି ଟ୍ରାଫିକ୍ ନିୟମ। ଲୋକଙ୍କୁ ସଚେତନ କରାଇବା ଠାରୁ ଆରମ୍ଭ କରି କଡ଼ାକଡ଼ି ହୋଇଛି ଟ୍ରାଫିକ୍ ନିୟମ। ବାଇକ୍ରେ ଦୁଇରୁ ଅଧିକ ବସିଲେ ଓ ହେଲମେଟ୍ ନ ପିନ୍ଧିଲେ ଭରିବାକୁ ପଡ଼ିବ ଜୋରିମାନା। ଟ୍ରାଫିକ୍ ନିୟମ ଉଲ୍ଲଂଘନକୁ ନେଇ ସୋସିଆଲ ମିଡିଆରେ ପ୍ରତିଦିନ ବିଭିନ୍ନ ପ୍ରକାର ଫଟୋ ଏବଂ ଭିଡିଓ ପୋଷ୍ଟ ହୋଇଥାଏ। ଏହା ମଧ୍ୟରୁ ଏମିତି କିଛି ଫଟୋ ଓ ଭିଡିଓ ରହିଛି, ଯାହାକି କିଛି ସମୟ ମଧ୍ୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଥାଏ। ଆପଣ କେବେ କଳ୍ପନା କରିନଥିବେ, ଗୋଟିଏ କାରରେ ଯେତେ ଜଣ ବସିପାରନ୍ତି ନାହିଁ, ସେତିକି ଜଣ ବାଇକ୍ରେ ବସିଛନ୍ତି। ଆମେ ଆପଣଙ୍କୁ ଏକ ଚିତ୍ର ଦେଖାଉଛୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ଯେ ଭାରତ ଭଳି ଦେଶରେ ସବୁକିଛି ସମ୍ଭବ। ନିକଟରେ ଟ୍ରାଫିକ ବ୍ୟବସ୍ଥା କଡ଼ାକଡ଼ି ହୋଇଥିବା ବେଳେ ପୋଲିସ ଯାଞ୍ଚ ବି ଜୋରସୋରରେ ଚାଲିଛି। ଏହାରି ମଧ୍ୟରେ ଜଣେ ବ୍ୟକ୍ତି ଗୋଟିଏ ବାଇକ୍ରେ ୭ ଜଣଙ୍କୁ ବସାଇ ନେଉଛନ୍ତି। ସେମାନେ ସମସ୍ତେ ଗୋଟିଏ ପରିବାର ବୋଲି ସୂଚନା ମିଳିଛି। କେବଳ ସେତିକି ନୁହେଁ, ପୋଲିସ ବାଇକ୍କୁ ଦେଖିବା ମାତ୍ରେ ସେ ବାଇକ୍କୁ ଅଟକାଇଥିଲେ ଏବଂ ରାସ୍ତା ନିୟମ ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ ସେହି ସମୟରେ ପୋଲିସ କର୍ମଚାରୀ ହାତ ଯୋଡ଼ି ଦେଇଥିବାର ଏକ ଫଟୋ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଫଟୋଟି ବିହାରର ବୋଲି ସୂଚନା ମିଳିଛି। ଏଥିରେ ବାଇକ୍ ଆଗରେ ୩ ଜଣ ଶିଶୁ ବସିଥିବା ବେଳେ ଜଣେ ବ୍ୟକ୍ତି ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ପଛକୁ ଜଣେ ମହିଳାଙ୍କ ସମେତ ୨ ଜଣ ଶିଶୁ ବସିଛନ୍ତି। ରାସ୍ତାରେ ଗାଡ଼ି ତନଖି ଚାଲିଥିବା ବେଳେ ଉକ୍ତ ବାଇକ୍ ଚାଳକ ଜଣକ ପୋଲିସ ହାବୁଡ଼ରେ ପଡ଼ିଯାଇଥିଲେ। ପୋଲିସ କର୍ମଚାରୀ ଏ ଦୃଶ୍ୟ ଦେଖି ଉକ୍ତ ବ୍ୟକ୍ତିଙ୍କ ଚାଲାଣ କାଟିବା ପୂର୍ବରୁ ଗାଡ଼ି ଆଗକୁ ଆସି ହାତ ଯୋଡ଼ି ଠିଆ ହୋଇଯାଇଥିଲେ। ଏହି ସମୟରେ ଘଟଣାସ୍ଥଳରେ ଥିବା ଜଣେ ବ୍ୟକ୍ତି ଏହାର ଦୃଶ୍ୟ କ୍ୟାମେରାରେ କଏଦ କରିନେଇଥିଲେ, ଯାହାକୁ ପୋଷ୍ଟ କରିବା ପରେ ଏହି ଫଟୋ ଭାଇରାଲ ହୋଇଯାଇଛି। ଏହି ଫଟୋକୁ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ବହୁ ମାତ୍ରାରେ ସେୟାର ବି କରୁଛନ୍ତି। ଦିନକୁ ଦିନ ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।